ଇ-କେୱାଇସି ଆଳ_ଦେଖାଉଛନ୍ତି ମୋହନ_ସରକାର। ବାହାନାକରି_କଟାଯାଉଛି ଗରିବଙ୍କ ରାସନ କାର୍ଡ। ଭୂତ_ରାସନକାର୍ଡ_କେମିତି ଚିହ୍ନିଲା ପ୍ରଶାସନ? ଇ-କେୱାଇସି ଆଳ ଦେଖାଇ ଗରିବ ଲୋକଙ୍କ ରାସନ କାଟୁଛନ୍ତି ସରକାର। ରାସନରେ ଭୂତ କାର୍ଡ କହି ଲୋକଙ୍କୁ ଭଣ୍ଡାଇବାରେ ଲାଗିଛନ୍ତି ମୋହନ_ସରକାର। ବାରମ୍ବାର ଲୋକଙ୍କୁ ଭୂତ କାର୍ଡ କଥା ନ କହି ଯୋଗ୍ୟ ହିତାଧିକାରୀ କିପରି ରାସନ ପାଇବେ, ତାହା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ସେପଟେ ବିଜେପିର ଯୁକ୍ତି ହେଉଛି, ଇ-କେୱାଇସିରେ ଭୂତ କାର୍ଡଧାରୀ ଚିହ୍ନଟ ହୋଇଛନ୍ତି। ଇ-କେୱାଇସି ପ୍ରକ୍ରିୟାରେ ସେମାନଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ଇ-କେୱାଇସି ଓ ଭୂତ ନାଁରେ ବହୁ ଯୋଗ୍ୟ ଲୋକଙ୍କୁ କାଟି ଦେଉଛନ୍ତି ସରକାର। କିଏ ଭୂତ ହିତାଧିକାରୀ, ତାଙ୍କ ନାଁ ସରକାର ପ୍ରକାଶ କରନ୍ତୁ। ପଞ୍ଚାୟତ କାର୍ଯ୍ୟାଳୟରେ ତାଲିକା ମାରନ୍ତୁ। ଲୋକେ ଜାଣନ୍ତୁ ସେମାନେ କାହିଁକି ଅଯୋଗ୍ୟ ବିବେଚିତ ହେଲେ। ଯେଉଁମାନେ ପ୍ରକୃତରେ ଯୋଗ୍ୟ, ସେମାନଙ୍କୁ ରାସନ କାର୍ଡ ମିଳୁ ବୋଲି କଂଗ୍ରେସ ବିଧାୟକ ଅଶୋକ ଦାସ ଦାବି କରିଛନ୍ତି। ବିଜେଡି ବିଧାୟକ ଧ୍ରୁବ ସାହୁ ଅଭିଯୋଗ କରିଛନ୍ତି, ସାଧାରଣ ଲୋକ ଇ-କେୱାଇସି ପ୍ରକ୍ରିୟା ଦ୍ୱାରା ବାଦ୍ ପଡ଼ିଛନ୍ତି। ପାନ ଦୋକାନୀ, ଚା ଦୋକାନୀଙ୍କ ସହ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ସରକାର ରାସନ କାର୍ଡରୁ ବାଦ୍ ଦେଇଛନ୍ତି। ବାରମ୍ବାର ବିଭାଗୀୟ ମନ୍ତ୍ରୀ ଯେଉଁ ତଥ୍ୟ ଦେଉଛନ୍ତି, ସେଥିରେ ତାଳମେଳ ରହୁନାହିଁ। ଏସବୁ ସମାଧାନ କରି ନୂଆ ହିତାଧିକାରୀଙ୍କୁ ସାମିଲ କରିବାକୁ ବିଜେଡି ଦାବି କରିଛି। ଗଲା ବାଟରେ ଦଳୀୟ ଭିତ୍ତିରେ ଅଯୋଗ୍ୟ ହିତାଧିକାରୀ ସାମିଲ କରିବାକୁ ସରକାର ଏପରି ଯୋଜନା କରୁଛନ୍ତି ବୋଲି ଦୁଇ ବିରୋଧୀ ଅଭିଯୋଗ କରିଛନ୍ତି। ନୂଆ ରାସନ କାର୍ଡ ପାଇଁ ମାର୍ଚ୍ଚ 1ରୁ ପୋର୍ଟାଲ ଖୋଲିଥିବା ବେଳେ ରାଜ୍ୟର ତିନି ରାଜନୈତିକ ଦଳ ରାସନ ବିବାଦକୁ ନେଇ ମୁହାଁମୁହିଁ ହୋଇଛନ୍ତି। ରାସନ କାର୍ଡ କାଟିବାକୁ ନେଇ ଗ୍ରାଉଣ୍ଡରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ବିଜେଡି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ପୂର୍ବରୁ ରାସନ କାର୍ଡରେ ଅନେକ ଭୂତ ହିତାଧିକାରୀ ଥିଲେ। ନୂଆ ସରକାରଙ୍କ ଇ-କେୱାଇସି ପ୍ରକ୍ରିୟାରେ ସେମାନଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ଭୂତ_ରାସନକାର୍ଡ କଥାରେ ବାରମ୍ବାର ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମାର୍ଚ୍ଚ 31 ତାରିଖ ଇ-କେୱାଇସିର ଶେଷ ତାରିଖ। ତେଣୁ ଯେମିତି କେହି ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବାଦ୍ ନ ପଡ଼ିବେ, ତାହାକୁ ନେଇ ସରକାରଙ୍କୁ ଚେତାଇ ଦେଇଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।